ପଞ୍ଚମ ଟେଷ୍ଟରେ ଯଦି ଆଜି ହେବ ଏହି ଚାରୋଟି ଚମତ୍କାର, ତେବେ ଭାରତ ଜିତିବା ନିଶ୍ଚିତ ଓ ଇଂଲଣ୍ଡ ହାରିବା ସୁନିଶ୍ଚିତ। ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଚାଲୁଥିବା ଟେଷ୍ଟ ସିରିଜ୍ର ଫଇସଲା ଆଜି ହେବାକୁ ଯାଉଛି। ପଞ୍ଚମ ଟେଷ୍ଟ ଦିନର ଆଜି ପଞ୍ଚମ ଦିନ। ଯଦି ଭାରତ ଜିତିବ, ତେବେ ସିରିଜ୍ 2-2ରେ ବରାବର ହୋଇଯିବ। ଯଦି ଇଂଲଣ୍ଡ ଜିତିବ, ତେବେ ଇଂଲଣ୍ଡ 3-1ରେ ସିରିଜ୍ ତାର ନାମରେ କରିଦେବ। କିନ୍ତୁ ଭାରତ ଏହି ମ୍ୟାଚ୍କୁ ଜିତିବା ପାଇଁ ମାତ୍ର ଏହି ଚାରୋଟି ଚମତ୍କାର କରିବା ଦରକାର ଅଛି। କ'ଣ ଚମତ୍କାର, ଚାଲନ୍ତୁ ଜାଣିବା। ଏହି ମ୍ୟାଚ୍ ଜିତିବା ପାଇଁ ଭାରତକୁ ମାତ୍ର ଚାରୋଟି ୱିକେଟ୍ ନେବାକୁ ପଡ଼ିବ ଏବଂ ଇଂଲଣ୍ଡକୁ ମାତ୍ର ଜିତିବା ପାଇଁ 35 ରନ୍ର ଦରକାର ଅଛି। କିନ୍ତୁ ଏତିକି ରନ୍ ବନାଇବା ମଧ୍ୟ ଇଂଲଣ୍ଡ ପାଇଁ ମହଙ୍ଗା ପଡ଼ିବ। ଏବେ ଇଂଲଣ୍ଡ ପାଖରେ ପ୍ରପର କୌଣସି ବ୍ୟାଟ୍ସମ୍ୟାନ୍ ନାହାନ୍ତି ଏବଂ ବ୍ୟାଟିଂ ପାଇଁ ସବୁବେଳେ ବୋଲର ଅଛନ୍ତି। ସିରାଜ ଓ ପ୍ରସିଦ୍ଧ କୃଷ୍ଣା ମଧ୍ୟ ଭଲ ବୋଲିଂ କରୁଛନ୍ତି। ପ୍ରସିଦ୍ଧ କୃଷ୍ଣା ତିନିଟି ୱିକେଟ୍ ଓ ମହମ୍ମଦ ସିରାଜ ଦୁଇଟି ୱିକେଟ୍ ମଧ୍ୟ ନେଇସାରିଛନ୍ତି। ତେଣୁ ଦୁଇ ଜଣଙ୍କୁ ଆଜି ପ୍ରଥମରୁ ଭଲ ବୋଲିଂ ଆଟାକ୍ କରିବାକୁ ପଡ଼ିବ। ଦ୍ୱିତୀୟ, ସିଙ୍ଗଲକୁ ପୁରା ବ୍ଲକ୍ କରିବାକୁ ପଡ଼ିବ। ଯଦି ସିଙ୍ଗଲ ଯିବାକୁ ଦେବେ ନାହିଁ, ତେବେ ଇଂଲଣ୍ଡ ଦଳ ପୁରା ଦବିଯିବ ଓ ଆପେ ଆପେ ବଡ଼ ସଟ୍ ମାରିବାକୁ ଚେଷ୍ଟା କରି ଆଉଟ୍ ହୋଇଯିବ। ତୃତୀୟ, ଏବଂ ସିରାଜଙ୍କ ସହିତ ପ୍ରସିଦ୍ଧ କୃଷ୍ଣା ମଧ୍ୟ ସାଥ ଦେବାକୁ ପଡ଼ିବ। ତେବେ ଭାରତ ଦଳ ଆଉ 35 ରନ୍ ଭିତରେ ଚାରୋଟି ୱିକେଟ୍ ନେଇପାରିବ, ତେବେ ଯାଇ ଭାରତ ଜିତିପାରିବ। ତ ଏହିପରି ଭଲ ଭଲ କ୍ରିକେଟ୍ ଖବର ଦେଖିବା ପାଇଁ ଟେକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।